ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି Chief District Medical and Public Health Service Jajpur ତରଫରୁ ନୋଟିଫିକେସନ୍ଟି ରହିଛି। ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏଥି ନିମନ୍ତେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତ ଏଜ୍ ଲିମିଟ୍ କ'ଣ, ତ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନଟି, ଯାହାକି Office of the Chief District Medical and Public Health Officer Jajpur ତରଫରୁ ରହିଛି, ଯାହାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, 20 ତାରିଖ ଦିନ ଆପଣମାନଙ୍କର ରିଲିଜ୍ ହେଇଛି। ତ ଜବ୍ଟି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ। ତ ସିଧାସଳଖ ଆପଣମାନଙ୍କୁ ଯଦି ପଦବୀର ନାମ କହିବି, ଦେଖନ୍ତୁ, ଦୁଇ ପ୍ରକାର ପଦବୀ ରହିଛି। ପ୍ରଥମ ପଦବୀ ଆପଣମାନଙ୍କର ଜୁନିୟର ଏଣ୍ଟୋମୋଲୋଜିଷ୍ଟ ରହିଛି, ଯାହାର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର ଯଦି 40 ବର୍ଷରୁ କମ୍ ହେଇଥିବ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଯାହାର ରେମୁନେସନ୍ କଥା ଯଦି ଆପଣମାନଙ୍କୁ କହିବି, ମନ୍ଥଲି ଆପଣମାନଙ୍କର ରହିଛି 23,800 ଟଙ୍କା ରହିଛି। ତ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣମାନଙ୍କର ଦୁଇ ଗୋଟି ରହିଛି, ଯାହାର last date of the submission of application form ଆପଣମାନେ ଦେଖିପାରୁଥିବେ 5 ଫେବୃଆରୀ 2020। ଏବଂ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବି, ଯଦି ଆପଣମାନେ ବାୟୋଲୋଜିରେ ଗ୍ରାଜୁଏସନ୍ କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ତ MS office ଆପଣମାନେ ଜାଣିଥିବା ଦରକାର ଏବଂ ଡ୍ରାଇଭିଂ ଲାଇସେନ୍ସ ଥିଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, 2 ନମ୍ବର ପଦବୀ କଥା ଯଦି ଆପଣମାନଙ୍କୁ କହିବି, ତ ମ୍ୟାନେଜର ଆକାଉଣ୍ଟାଣ୍ଟସ୍, ଯାହାକି ଆପଣମାନଙ୍କର ଏଜ୍ ଲିମିଟ୍ 40 ବର୍ଷରୁ କମ୍ ହେଇଥିବା ଦରକାର, ଯାହାକି ଆପଣମାନଙ୍କର ମନ୍ଥଲି ରେମୁନେସନ୍ ଦେଖନ୍ତୁ 23,800 ଟଙ୍କା ରହିଛି। ଯାହାର ସମୁଦାୟ ପଦବୀ ଆପଣମାନେ ଦେଖିପାରୁଥିବେ ଗୋଟିଏ ପଦବୀ ରହିଛି ଏବଂ ଲାଷ୍ଟ ଡେଟ୍ ମଧ୍ୟ ଆପଣମାନଙ୍କର ସେମ୍ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବି, ଯଦି ଆପଣମାନେ ଗ୍ରାଜୁଏଟ୍ ଇନ୍ କମର୍ସରେ ହେଇଥିବେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର MS office ଜଣାଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି କହିବି, ଏହାକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଆପଣଙ୍କର ଆଡ୍ରେସ୍ ରହିଛି ଦେଖିପାରୁଥିବେ ଆପଣମାନଙ୍କର Office of the Chief District Medical and Public Health Officer Jajpur। ଏଇ ଆଡ୍ରେସ୍ରେ ଆପଣମାନେ 5 ତାରିଖ ପୂର୍ବରୁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। ଇଏ ଦେଖନ୍ତୁ ତାର ଡିଟେଲ୍ ଆପ୍ଲିକେସନ୍ ଫର୍ମଟି, ତ ଯାହାକୁ ଆପଣମାନଙ୍କର ଭଲ ଭାବରେ ପଢ଼ିବେ ଏବଂ ଫିଲ୍ଅପ୍ କରିବେ। ତ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ତ ଚାହିଁଲେ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସହିତ ଏଇ ଡକୁମେଣ୍ଟ ଗୁଡ଼ାକ ଆପଣଙ୍କର ଆବଶ୍ୟକ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଯାହାକି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଦେବେ। ତା ସହିତ ଆପଣମାନଙ୍କର ଯେଉଁ ରହିଛି ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମଧ୍ୟ, ଆପଣମାନଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଦେବେ। ତାପରେ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ଦିଅନ୍ତୁ କିମ୍ବା ଆପଣମାନଙ୍କର 10th pass board certificate ଦେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ଆପଣମାନଙ୍କର କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଥିବା ଦରକାର। ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ରହିବା ମଧ୍ୟ ନିହାତି ଆବଶ୍ୟକ। ଏବଂ ସର୍ବଶେଷରେ ଆପଣମାନଙ୍କର ଭୋଟର I card ହେଉ କିମ୍ବା ଆପଣମାନଙ୍କର ଆଧାର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ତ ତାକୁ ମଧ୍ୟ ଆପଣମାନେ ପ୍ରଦାନ କରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କଲି। ତ ଦୟାପୂର୍ବକ ଭିଡ଼ିଓଟିକୁ ସେୟାର କରିବେ। ତା ସହିତ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓରେ ଯଦି ଲାଇକ୍ କରିନାହାନ୍ତି, ତ ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିବେ। ଆଜି ପାଇଁ ଏତିକି, ବାଏ।